ସ୍ୱାମୀ ଓ ଶାଶୁଘର ଲୋକଙ୍କଠାରୁ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେବା ପରେ ପୀଡ଼ିତା ମହିଳା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ। ମାତ୍ର ପୋଲିସ ମହିଳାଙ୍କୁ ସହାୟତା କରିବା ପରିବର୍ତ୍ତେ ଦେଲା ଧମକ। ଏପରିକି ମହିଳାଙ୍କ ଏଫଆଇଆର ମଧ୍ୟ ରଖିଲା ନାହିଁ। ପରେ ପୀଡ଼ିତା ମହିଳା ଡିଆଇଜିଙ୍କୁ ଗୁହାରି କରିବା ପରେ ଏଫଆଇଆର ଦର୍ଜ ହେଲା। ଅଭିଯୁକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ରହିଥିଲେ ମଧ୍ୟ ଏଯାଏଁ ତାଙ୍କୁ ଗିରଫ କରାଯାଇ ନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗାଁର ରୀନା ଦେବତାଙ୍କ କ୍ଷେତ୍ରରେ। ଏହି ଅସହାୟ ଓ ଶ୍ୱଶୁର ଘର ଲୋକଙ୍କଠୁ ନିର୍ଯାତିତ ମହିଳାଙ୍କୁ କି ପ୍ରକାର ସାହାଯ୍ୟ ବ୍ୟବହାର ଦେଖାଉଛନ୍ତି ବିଜେପୁର ଥାନା ବାବୁ ସନୟ କୁମାର ନାୟକ, ଆସନ୍ତୁ ଦେଖିବା ଆମର ରିପୋର୍ଟ ମାଧ୍ୟମରେ।
ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗାଁର ନେତ୍ରାନନ୍ଦ ଦେବତା 6 ବର୍ଷ ଆଗରୁ ରୀନା ଦେବତାଙ୍କୁ ବିବାହ କରିଛନ୍ତି। ମାତ୍ର ବିବାହର ଗୋଟିଏ ବର୍ଷ ପରେ ପିଲାଛୁଆ ନ ହେବାରୁ ତାଙ୍କୁ ଶାଶୁଘର ପକ୍ଷରୁ ଯୌତୁକ ନିର୍ଯାତନା ଦେବା ସହିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଚାଲିଛନ୍ତି। ବିବାହର 6 ବର୍ଷ ଧରି ସ୍ୱାମୀ ଏବଂ ତାଙ୍କ ପରିବାର ଲୋକଙ୍କଠାରୁ ବାରମ୍ବାର ନିର୍ଯାତିତ ହୋଇ କୌଣସି ସମାଧାନ ନ ହେବାରୁ ଶେଷରେ ରୀନାଙ୍କୁ ବିଜେପୁର ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ହେଲେ ଥାନା ବାବୁ ବାରମ୍ବାର ପୀଡ଼ିତା ମହିଳାଙ୍କ ଅଭିଯୋଗ ରଖିବା ପରିବର୍ତ୍ତେ ଧମକ ଦେଉଥିଲେ। ଖାଲି ସେତିକି ନୁହେଁ, ଥାନା ବାବୁ ସନୟ ନାୟକ ଖରାପ ବ୍ୟବହାର ମଧ୍ୟ କରୁଥିଲେ। ସେହି ସମୟର ଦୃଶ୍ୟ ପୀଡ଼ିତା ମହିଳାଙ୍କ ସମ୍ପର୍କୀୟ ମୋବାଇଲ କ୍ୟାମେରାରେ କଏଦ କରିଥିଲେ।
ନାଇଁ, ମୁଁ କରିବିନି।
ଯେନ୍ତା ଜେନ୍ୟୁନ୍ ଯେନ୍ତା ଲେଖା
ନାଇଁ, କରିବିନି, ହବନି।
ହଁ ବାବୁ, ଇହାଦେ ପହଞ୍ଚୁଛେ ଆମେ। ନା କେବେ ଲେଖା ଯାସି
କରିବିନି। ନାଇଁ, ମୁଁ ଦେବିନି,
ଇହାଦେ ପହଞ୍ଚୁଛେ ବାବୁ।
ହବନି, ଯା। ଏସପି ଅଫିସ ଅଛି, ଡିଆଇଜି ଅଫିସ ଅଛି, ଡିଜି ଅଫିସ ଅଛି, ସବୁଠିକି ଯାଇକି ମୋ ନାଁରେ କେସ୍ କର, ଯା କମ୍ପ୍ଲେନ୍ କର। ନାଇଁ, ମୁଁ ଦେଇପାରିବିନି। ତତେ ମୁଁ ଭଲ ଭାବରେ କହୁଛି, ତୁ ରିପୋର୍ଟ ଲେଖିକି ଦବୁ, ଯୋଉମାନେ ତୋର ଦୋଷୀ ତାଙ୍କ ନାଁରେ ମୁଁ କେସ୍ କରିବି, ମୁଁ ଆଣିକି ବସେଇବି, ତାକୁ ଫରୱାର୍ଡ କରିବି।
ମୁଇଁ ନି ବାହାରେ।
ନାଇଁ, ମୁଇଁ ଦେବିନି, ହେନ୍ତା ନାଇଁ ହେଇପାରେ। କିଏ ଏମିତି ଦବ କି ତୋର ବେକ କାଟିବି, ତୁ ଏଇ ଛୁରୀଟା ଆଣିକି ଦେ ବୋଲି କିଏ ଦେବ? ନାଇଁ ଦେଇପାରୁନି କେହି, ମୋର ହେଇପାରିବନି, ଯା। ଘଟଣା ଯାହା କିଛି ହଉଛି ମତେ ଏଥିରେ କିଛି ନାଇଁ, ମୁଁ କରିବିନି, ନାଇଁ କରି ନାଇଁ ପାରେ। ହଁ, ଯା, ଭଲ କଥା, ଯା। ନାଇଁ, ମୁଁ ଦେବିନି, ଯା। ମୁଁ କାହିଁକି ଲେଖିକି ଦେବି? ନାଇଁ ଦେଇପାରେ, ମୁଁ କାହିଁକି ଏମିତି କଥା କରିବି? ଏଇଟା ଗୋଟେ କଥା।
ଖାଲି ସେତିକି ନୁହେଁ, ଥାନା ବାବୁ ସନୟ ନାୟକ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ଫୋନ୍ ଯୋଗେ କହିଛନ୍ତି, ପୋଲିସ ସାଙ୍ଗରେ ଲାଗିଲେ କେସ୍ ହେବ, କେସ୍କୁ ନର୍ମାଲ ଲେଖିବାକୁ ପଡ଼ିବ।
ଘରକେ ନବେ।
ହ୍ୟାଲୋ, ଆଁ ନାଇଁ, ମୁଁ ଥାନାରେ ଅଛି। ଆଉ ଗୋଟେ କେସ୍ ଆସିଛି, କଣ କୁହନ୍ତୁ?
ବେଲେ ଏଫଆଇଆରଟା କାଲ୍ ଲେଖିକରି ଗଲେ ହେବା?
ହଁ, ସେ ଆସନ୍ତୁ, ଦିଅନ୍ତୁ, କେସ୍ କରିଦବା।
ଓହୋ, ବାକି ତାକରଟା ଯେ ପିଲା ଘରେ ଯେନ୍ ଦେଇଛନ୍, ହେଟା କାଁ ତମର ଥାନାକେ ଯିବା?
କାରଟା? ନାଇଁ, ତାଙ୍କରଟା ନାଇଁ କରୁନା। ଇଏ ଯଦି ପୋଲିସ ସାଙ୍ଗରେ ଲାଗିବେ ତାହେଲେ କେସ୍ ହବ, ନହେଲେ ହବନି, କେସ୍ କରାହବନି। ଆଉ ଖାଲି ଝିଅର କେସ୍ କରାହବ, ଖାଲି ଝିଅର ରିପୋର୍ଟଟାରେ କେସ୍ କରାହବ, ପିଲାଟା କେସ୍ କରା ନାହିଁ ହୁଏ।
ଯେନ୍ତା ଲେଖିଦେଲେ ଏଫଆଇଆର ଆଗରୁ ହେନ୍ତା ନର୍ମାଲ ଲେଖେଇ ନେବେ ନାଇଁ କେଁ?
ହଁ, ନର୍ମାଲ ଯେ ଏମିତି ସେ ଇଏ ଆଉ ପୋଲିସ ଏଇଟା କଲା।
ଯେନ୍ତା ତାର ଯେନ୍ତା ନା ଲେଖସନ୍।
ହଁ।
ଠିକ୍।
ତେବେ ଘଟଣା ଯାହା ବି ଥାଉ, ଥାନା ବାବୁ କେସ୍ ନର୍ମାଲ ଲେଖିବାକୁ କହୁଛନ୍ତି କାହିଁକି? କ'ଣ ରହିଛି ନର୍ମାଲ ପଛର ରହସ୍ୟ, ଯାହାକୁ ନେଇ ଶେଷରେ ପୀଡ଼ିତା ମହିଳା ଜଣକ ପ୍ରଥମେ ବରଗଡ଼ ଏସପି ଓ ପରେ ଉତ୍ତରାଞ୍ଚଳ ଡିଆଇଜିଙ୍କର ଦ୍ୱାରସ୍ଥ ହୋଇଥିଲେ ଓ ଅଭିଯୋଗ କରିଥିଲେ ବୋଲି କହିଛନ୍ତି ପୀଡ଼ିତା। ଖାଲି ସେତିକି ନୁହେଁ, ପରେ ଡିଆଇଜି ପ୍ରତିଶ୍ରୁତି ଦେବା ପରେ ମାମଲା ଥାନାରେ ରୁଜୁ ହୋଇଥିଲା। ଅଭିଯୁକ୍ତ ସ୍ୱାମୀଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଛି। ହେଲେ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ଗିରଫ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା।
ମୋର୍ ସ୍ୱାମୀଙ୍କ ନାଁ ନେତ୍ରାନନ୍ଦ ଦେବତା। ପଡ଼ା ଗ୍ରାମରେ ବିବାହ କରିଥିଲି। ମୋର୍ ବିବାହକୁ 6 ବର୍ଷ ହେଇଗଲାନି ସାର୍। ହେନ୍ତି ତ ମୁଇଁ ଯେହେତୁ ବ୍ରାହ୍ମଣ ଘରର ଝିଅ ହେଁ, ତାକର୍ ଘରେ ଯୌତୁକ ନିର୍ଯାତନା ବି ଦଉଥିଲେ। ମୋର୍ ବିବାହ ବର୍ଷେ ପରେ ହେନ୍ତି ତ 4 ବର୍ଷ 5 ବର୍ଷ ମୁଇଁ ହେନ୍ତି ଥିଲି। ଯେହେତୁ ଜଣେ ବ୍ରାହ୍ମଣ ଘରର ଝିଅ ହେ, 6 5 6 ନମ୍ବର ବର୍ଷ ଛୁଆ ପିଲା ନାଇଁ ହେଲା ବୋଲି ମୋତେ ମୋର୍ ଉପରକେ ତାର୍ ମାନେ ତାକର୍ ନିର୍ଯାତନା ମୋତେ ବହୁତ ଦଉଛନ୍, ପିଟା ମରା କରୁଛନ୍। ସେଥିର ଲାଗି ଡକ୍ଟରୀ ଟ୍ରିଟମେଣ୍ଟ ବି ମୋର୍ କରେ ହେଲି, ମୋର୍ ସବୁ ପ୍ରୋବ୍ଲେମ୍ ନାଇଁନ ବୋଲି ଜାନ୍ଲି ପରେ। ତାପରେ ବି ସମସ୍ତେ ଜାନ୍ଲେ ତାକର୍ ମୋର୍ ସ୍ୱାମୀଙ୍କର ପ୍ରୋବ୍ଲେମ୍ ଅଛେ ବୋଲି। ଯେତେବେଲେ ମୁଇଁ ଜାନ୍ଲି, ତାପରେ ମେଡ଼ିସିନ୍ ପତର୍ ଖାଇବାର୍ ଲାଗି ତାହାକୁ କହେଲି, ସେ ରାଜି ନାଇଁ ହେଇକରି ମୋର୍ ଉପରକେ ପିଟା ମରା ବହୁତ କରୁଛନ୍। ସେଥିର ଲାଗି ମୁଇଁ ମୋର୍ ମା ଘରକେ ପଲେଇ ଆସ୍ଲି। ତାର୍ପରେ ଯେତେବେଲେ ମୁଇଁ ସେପ୍ଟେମ୍ବର 15 ତାରିଖ କେସ୍ କରବାର୍ ଲାଗି ଗଲି, ସାର୍ କହିଲେ କି ତୋର୍ ଏଫଆଇଆର୍ଟା ରିସିଭ୍ ନାଇଁ କରେ, ତୁଇ ତାରେ ରା କରି କରି ମୋତେ ବହୁତ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ। ସେଠାରୁ ମୁଇଁ ପଲେଇ ଆସିଲି ସାର୍। ଏସପି ସାର୍ଙ୍କୁ 15 ତାରିଖ ନାଇଁ ଭେଟ୍ଲି କି 16 ତାରିଖ ବି ନାଇଁ ଭେଟ୍ଲି।
ତାରପରେ ଡିଆଇଜି ସାର୍ ନିକେ ଯାଇକରି ମୁଇଁ ମୋର୍ ସୁବିଧା ଅସୁବିଧା କଥା କହିଲି। ସାର୍ ବୋଇଲେ କି ସୁବିଧା ହେଇପାରବା ବୋଇଲେ। ସେନୁ ଯେତେବେଲେ ପଲେଇ ଆସିଲି, ମୁଇଁ ଯେନ୍ ସାହାଯ୍ୟ ନେଇ, ଯେହେତୁ ଜଣେ ପୋଲିସ ଇନ୍ସପେକ୍ଟର ମୋର୍ ସାହାଯ୍ୟ ନାଇଁ କଲେ, ମୁଇଁ ସାହାଯ୍ୟ ମାଗିଥିଲି ମୋର୍ ଝିଆରୀ ବବିତା ଦେବତା, ହ୍ୟୁମାନ୍ ରାଇଟ୍ସର ଜଣେ ସଦସ୍ୟ ଲଲିତା ପ୍ରଧାନକୁ ମୁଇଁ ସାହାଯ୍ୟ ମାଗିଥିଲି। ତାରପରେ ମୁଇଁ ଜାନବାର୍କେ ଇହାଦେ ପାଉଛେଁ ଯେ ପରେ ଜାନବାର୍କେ ପାଇଲି ଯେତେବେଲେ ଏମାନଙ୍କର୍ ନାଁରେ ବି ମୋର୍ ହଜବେଣ୍ଡ ଆସିକରି ମିଥ୍ୟା ଅଭିଯୋଗ ଦେଇଛନ୍। ମୋର୍ ଘରକେ ଯାଇକରି 15 ଲାଖ ଦିଅ, 8 ଲାଖ ଦିଅ, ସମାଧାନ କରିଦେମୁ, ନେହେଲେ ସମାଧାନ ନାଇଁ କରିପାରିଲେ ତମକୁ ଜେଲ୍ ହେଇଯିବା, ଏନ୍ତା ସେନ୍ତା ବୋଲିକରି କହିଛନ୍। କିନ୍ତୁ ମୋର୍ ସାହାଯ୍ୟକାରୀମାନେ ଯେନ୍ ଅଛନ୍, ମୋର୍ ଝିଆରୀ ବବିତା ଦେବତା, ଲଲିତା ପ୍ରଧାନ କି ଅନନ୍ତ ମଟାରୀ, ତାକର୍ ଘରକେ କେଭେ ବି ନାଇଁ ଯାଇ କି ପଇସା ପତର କଥା ବି ନାଇଁ ଉଠେ। ଏଇଟା ଗୋଟେ ମିଥ୍ୟା ଷଡ଼ଯନ୍ତ୍ର ଏ ମୋର୍ କେସ୍କେ ଦବାବାର୍ ଲାଗି। ଏମାନଙ୍କୁ ମିଥ୍ୟା ଅଭିଯୋଗରେ ଫସା ହେଇଛେ। ଇତାର ତଦନ୍ତ କରୁନ୍। ମୁଇଁ ଦାବି କରୁଛେ, ଆମର୍ ନାଁ ଯେହେତୁ ମିଡ଼ିଆରେ ଉଠଲାନ, ମୋର୍ ଇଜ୍ଜତ ଗଲାନ, ମୋର୍ ଇଜ୍ଜତ ସାଙ୍ଗେ ସାଙ୍ଗେ ମୋର୍ ସାହାଯ୍ୟକାରୀମାନଙ୍କର ଇଜ୍ଜତ ଗଲାନ, ସେଥିର ତଦନ୍ତ ହଉ, ମୋତେ ବି ନ୍ୟାୟ ମିଲୁ, ମୋର୍ ସାଙ୍ଗେ ସାଙ୍ଗେ ମୋର୍ ସାହାଯ୍ୟକାରୀମାନଙ୍କୁ ବି ନ୍ୟାୟ ମିଲୁ, ସେତ୍କି ମୋର୍ ଦାବି ଏ। ନ୍ୟାୟ ଯେହେତୁ ମୋତେ ପୋଲିସ ଇନ୍ସପେକ୍ଟର ମାନେ ସାହାଯ୍ୟ ନାଇଁ କରୁଛନ୍, ଏସପି ସାର୍ ବି ସାହାଯ୍ୟ ନାଇଁ କଲେ, ଡିଆଇଜି ସାର୍ ବି ସାହାଯ୍ୟ ନାଇଁ କଲେ, ଆଇସି ସାର୍ ତ ହେନ୍ତେ ହିଁ ସାହାଯ୍ୟ ନାଇଁ କଲେ, ଖରାପ ବ୍ୟବହାର ଦେଖାଲେ। ତାକର୍ ମାନଙ୍କରନୁ ମୁଇଁ ଯେହେତୁ ସାହାଯ୍ୟ ପାଇ ନାଇଁ ପାରୁଛେଁ, ଆପଣଙ୍କର ମାନଙ୍କର ନିକେ ମୁଇଁ ସାହାଯ୍ୟ ମାଗବାର୍ ଲାଗି ଆଇଛେଁ। ତାର୍ ତଦନ୍ତ କରୁନ୍ ଆଉ ଟିକେ ନ୍ୟାୟ ମିଲୁ।
ଏ ହେଉଛନ୍ତି ବିଜେପୁର ଥାନା ଅଧିକାରୀ ସନୟ ନାୟକ। ମହିଳାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରି ଥାନାରୁ ଚାଲିଯିବାକୁ କହୁଛନ୍ତି। ତା ପୁଣି ଏସପି ହୁଅନ୍ତୁ କି ଡିଆଇଜି, କିଏ କହିଲେ ବି କେସ୍ ରଖାଯିବନି। ଅଭଦ୍ରାମୀର ସୀମା ଟପି ତୁ ତା ବେ ବା ଭାଷାରେ ଗାଳିଗୁଲଜ କରୁଛନ୍ତି। ତେବେ ଏପରି ପୋଲିସ ସାରା ପୋଲିସ ସମାଜର ଚିତ୍ରକୁ କଳଙ୍କିତ କରୁଛି ଏବଂ ଅଭିଯୁକ୍ତ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାକୁ ସାହାଯ୍ୟ କରୁଛନ୍ତି ବିଜେପୁର ପୋଲିସ। ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରି ଖସାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ମହିଳା ଜଣକ ବରଗଡ଼ ସାମ୍ବାଦିକ ସଂଘର ଏକ ସାମ୍ବାଦିକ ସମ୍ମିଳନୀରେ ନିଜକୁ ନ୍ୟାୟ ନ ମିଳିଲେ ବାପ ଝିଅ ଉଭୟ ଜୀବନ ହାରିଦେବାକୁ କହୁଛନ୍ତି। ଅନ୍ୟପକ୍ଷରେ ବରଗଡ଼ ଏସପି ଏହି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି।
ମୋର୍ ନାଁ ଆଜ୍ଞା ହେମନ୍ତ ସାବତ। ମୋର୍ ଝିଅକେ ପଢ଼ାରେ ଦେଇଥିଲି ନେତ୍ରାନନ୍ଦ ଦେବତାକେ। ଭିତରେ ତାଙ୍କର ଭିତରେ କଳହ ସୃଷ୍ଟି ତ ପ୍ରାୟ 6-7 ମାସରୁ ହଉଛେ। ସେଇ ଜିନିଷଟାକେ ମୋର୍ ଝିଅ ଲୁକେଇ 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 କରି ଦୀର୍ଘ 5 ବରଷ ବିତିଗଲା। ମଝିରେ ସୋର ପେଇଥିଲି ମୋର୍ ଝିଅର ମେଡ଼ିକାଲ ରିପୋର୍ଟ ସବୁ କ୍ଲିଅର ଅଛି, କ୍ଲିଅର ରିପୋର୍ଟ ଅଛି। ପୁଅର ମେଡ଼ିକାଲ ରିପୋର୍ଟ ଠିକ୍ ନାଇଁନ, ପୁଅର ସବୁ ଅସୁବିଧା ବାହାରିଲା। ଗାଁରେ ମିଟିଂ ବି ହେଇଥିଲା ଆଜ୍ଞା। ଗାଁରେ ମିଟିଂରେ ବି ପ୍ରସ୍ତାବ ନିଆଯାଇଥିଲା ଯେ ପୁଅକେ ଝିଅର ବାପା ପୁଅର ବାପା ଦୁହେଇକିରି ତୁମେ ଯ ଗୋଟେ ହସ୍ପିଟାଲରେ ଦେଖାବ, ହସ୍ପିଟାଲନୁ ତାର ପ୍ରେସକ୍ରିପସନ୍ ଆଣିକିରି ଆମକୁ ଦେଖାବ ବା ଡକ୍ଟରଙ୍କୁ ଫେର ଦେଖେଇକିରି ତାର ପରାମର୍ଶ ନେବା, ଯାହା ଖରାପ ବାହାରବା ତାର ଉପରେ ଆକ୍ସନ୍ ନିଆହେବା ବୋଲିକି ସେଟା ବି ଗାଁ ବାଲେ ପ୍ରସ୍ତାବ ନେଇଥିଲେ। ପ୍ରସ୍ତାବ 6 ତାରିଖ ନିଆ ହେଇଥିଲା। ଫେର 6 ତାରିଖ ଆସିକିରି ସେ ଜାଗାରେ ଉପସ୍ଥିତ ହେଇକିରି ସେଟାକେ ମୀମାଂସା କରବାର କଥା। ସେ ମୀମାଂସା ବି ସେମାନେ କରବାର ଲାଗି ନାଇଁ ଚାହିଁଲେ। ପିଲା ଘରେ 2 ମାସ ତକ ମୁଁ ତୁମ ପଡ଼ିକି ରହିଲି, 2-3 ମାସ ତକ। 2-3 ମାସ ପରେ ମୋର୍ ଝିଅ ଆର୍ ମୁଇଁ ଥାନାକେ ଆସିନୁ ଅଭିଯୋଗ କରବାର ଲାଗି। ଥାନା କିଛି ତାଙ୍କର ଆଡ଼ୁ କିଛି କଥାବାର୍ତ୍ତା ନି ବାହାରିଲା ଯେତେବେଲେକେ, ନେଇ ବି ନି ଗଲେ ଝିଅକେ ଯେତେବେଲେକେ, ବା କୌଣସି କଥାବାର୍ତ୍ତା ବି ନାଇଁ କହିଲେ ଯେତେବେଲେକେ, ମୋତେ ଥାନାକେ ଆବାର ପଡ଼ିଲା ଆଜ୍ଞା। ଥାନାକେ ଝିଅକେ ଧରିକିରି ଆସିଲୁ। ତୁ ତାରେ ରା କରିକିରି ଯାବତୀୟା ବିହେଭ୍ କଲେ ଆଜ୍ଞା ମୋର୍ ଝିଅକେ ଓଏସି ସାର୍, ଯିଏକି ସନଦ ନାୟକ। ସେନୁ ଆମେ ତାହାକୁ ଯେତେବେଳେ ରିପୋର୍ଟ ଦେବାର ଲାଗି ଗଲୁ, ସେ ମୁଁ ତୁମରଟା ନାଇଁ ରଖା ବେଲେ ତୁଇ ତାର ଏରା କଲେ। ଗତ 15 ତାରିଖ ତୁଇ ତାର ଏରା କଲେ, ତୁଇ ତାର ଏରା କରିକି ଯା, ତାହାକେ ତୁଇ ଯେ ଏସପି ନିକେ ଯା, ଡିଆଇଜି ନିକେ ଯା, କଲେକ୍ଟର ନିକେ ଯା, ଯାହା ନିକେ ତୁଇ ଯାଉଛୁ ଯା ବୋଲିକିରି ସେ କହିଲେ ଆର୍ ବିହେଭ୍ ଯାବତୀୟା କଲେ। ସେନୁ ଆଜ୍ଞା କିଏ ସାହାରା ନି ହେଲେ ଯେତେବେଲେ ମୋର୍ ନାତେନ ବବିତା ଦେବତା, ମୁଇଁ ଏବଂ ମୋର୍ ଝିଅ 3 ଜଣ ସେଣୁ ନିରାଶା ହେଇକିରି ପଳେଇ ଆସିଲୁ ଏସପି ଅଫିସକେ। ଏସପି ଅଫିସକେ ଯେତେବେଳେ ପଳେଇ ଆଲୁ 15 ତାରିଖ, 15 ତାରିଖ ସନ୍ଧ୍ୟାରେ ଆମେ ଜୁଗଲୁ ଏସପି ସାର୍ଙ୍କୁ। ଏସପି ସାର୍ଙ୍କୁ ନେଇ ଭେଟଲୁ। ଆରେ ଦିନ 16 ତାରିଖ 3 ବଜେ ତକ ତାହାକୁ ଆମେ ବାଟ ଦେଖିଲୁ। ସେନୁ 3 ବଜେ ତକ ତାହାକୁ ଯେତେବେଳେ ବାଟ ଦେଖିଲୁ, 3 ବଜେ ତକ ବି ଏସପି ସାର୍କୁ ନାଇଁ ଭେଟି ପାରିଲୁ। ଯେତେବେଳେ ସେନୁ ଆମେ ଡିଆଇଜି ସାର୍ ପାଖକୁ ଗଲୁ ସମ୍ବଲପୁର ଡିଆଇଜି ସାର୍ ପାଖକୁ ଯେତେବେଳେ ଯାଇକିରି ଆମେ କହିଲୁ, ଆଜ୍ଞା ଆମର ଆପ୍ଲିକେସନ୍ ଏଫଆଇଆରଟା ନାଇଁ ରଖିଲେ ଏସପି ସାର୍, ଓଏସସି ସାର୍, କେନ୍ତା କର୍ମୁ ଆଜ୍ଞା? ଯାବତୀୟା ଗୋଲଜ କଲେ, ତୁଇ ତା ରେ ରା କରିକି ଯାବତୀୟା ଇଏ କହିଲେ ମୋର୍ ଝିଅକେ। କାଣା କରାଯିବ ଆଜ୍ଞା? ଏଥିରେ ମୀମାଂସା କରୁନ୍, ଏଥିରେ ସମାଧାନ ଟିକେ କରିଦଉଁ। ଯେତେବେଳେ କହିଲୁ ଡିଆଇଜି ସାର୍କୁ, ଡିଆଇଜି ସାର୍ ବୋଲେ ଯ ମୁଁ କହିଦଉଛେଁ, ତୁମର ରିପୋର୍ଟଟା ରଖବେ ସେନ, ଏଫଆଇଆରଟା ତୁମର ରଖବେ, ଏଫଆଇଆରଟା ତୁମର ସେନ ରଖବେ, ମୁଁ କହିଦଉଛେଁ ବେଲେ। ଆରୁ ସେନୁ ଯେତେବେଳେ କହିଲେ ସେନୁ ଆମେ ଫେରି ଆସିଲୁ ଆଜ୍ଞା ବରଗଡ଼କେ। ଆଗକେ ପଦକ୍ଷେପ ଆଜ୍ଞା ଯାହା ଦଉ, ଯଦି ମୀମାଂସା ଇନ ନାଇଁ ହେଇପାରିଲେ ମହିଳା କମିଶନର ନେଇକି ଯିମୁ। ସେନ ମହିଳା କମିଶନ ଅନୁସାରେ ଯେନ୍ଟା ରାୟ ମିଲବା ସେ ରାୟ ଅନୁସାରେ ଆମେ ଚଲବାର୍ ଲାଗି ବାଉନୁ ଆଜ୍ଞା ବାପ ଝିଅ।
ସେଇଟା ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି କମ୍ପ୍ଲେଣ୍ଟ ଅନୁସାରେ, ଯୋଉ ଲେଡିଜଟା କମ୍ପ୍ଲେଣ୍ଟ ଦେଇଛନ୍ତି 498 କେସ୍ ଅଗେନଷ୍ଟ ତାଙ୍କର ହଜବେଣ୍ଡ ଆଣ୍ଡ ଅଦର୍ସ ନାଁରେ ଗୋଟେ କେସ୍ ହେଇଛି। ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ପରେ ଯାହା ବି ଅଛି ସେଇଟା as per the law action ନିଆଯିବ।
କେତେକ ନ୍ୟସ୍ତ ସ୍ୱାର୍ଥ ପୋଲିସ କର୍ମଚାରୀଙ୍କ ଯୋଗୁଁ ସାଧାରଣ ଜନତାଙ୍କ ପୋଲିସ ପ୍ରତି ଭରସା ଉଠିଯାଉଥିବା ବେଳେ ଏ ଦିଗରେ ବରଗଡ଼ ଏସପି ରାହୁଲ ଜୈନ କଣ ପଦକ୍ଷେପ ନେଇଛନ୍ତି ଏବଂ ପୀଡ଼ିତା ମହିଳାଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।